ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଏଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତରେ ଏକ କାମ, ଆଜାଦ ବଜାର ଡର ମୁହଁ ନାଳର ଯେଉଁ ଗାର୍ଡ଼ୱାଲ୍ ରହିଛି, ଗାର୍ଡ଼ୱାଲ୍ ନିର୍ମାଣ ହେଉଛି। ସେ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି ଏବଂ ପ୍ରକୃତ ବାସ୍ତବ ଚିତ୍ର ଆମେ ଯେତେବେଳେ ଆସି ଦେଖିଲୁ, ପ୍ରକୃତରେ ଏ କାମ ମଧ୍ୟ ନିମ୍ନମାନର ହେଉଛି। ତ ଆମ ସହିତ ଏ ଯେଉଁ ଗ୍ରାମର ଗ୍ରାମବାସୀମାନେ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ଯେ କ'ଣ ପ୍ରକୃତରେ କାମର କ'ଣ ରହିଛି, କେମିତି କାମ ହେଉଛି ଆଉ କ'ଣ କେମିତି କାମ କରୁଛନ୍ତି ସେମାନେ। ଭାଇ, ଆପଣଙ୍କ ପରିଚୟ?
ମୁଁ ପ୍ରଥମେ ହେଉଛି ପାଇକରାପୁରର ଗ୍ରାମବାସୀ, ଆଉ ଦ୍ୱିତୀୟତଃ ମୁଁ ଗୋଟେ ସାଧାରଣ 9 ନମ୍ବର ଆମ ଫୋଗଳ ପଞ୍ଚାୟତ ପାଇକରାପୁର ଗାଁ, ପାଇକରାପୁର ଗାଁ 9 ନମ୍ବର ୱାର୍ଡ଼ ସଭ୍ୟ ହେଇଛି। ତ ମୁଁ ଦେଖୁଛି ଯେ କି ଯେହେତୁ ଆମର ଏଇ ଚାରିଟା ୱାର୍ଡ଼କୁ ନେଇ ରାସ୍ତାଟା ଗୋଟେ ହେଉଛି, ଟେଣ୍ଡର କାମ ଚାଲିଛି, ଯିଏ ଆମର ଠିକା କାମ କରୁଛନ୍ତି, ଟେଣ୍ଡର କାମ ଯେଉଁମାନେ କରୁଛନ୍ତି, ଏଇ ଠିକ୍ ମାସେ ତଳେ ଆମେ ଆସିଥିଲୁ, ପ୍ରାୟ 100 ଲୋକ ଏଠି ଗ୍ୟାଦରିଂ ହେଇଥିଲେ। ଆମର ରାସ୍ତା କାମ ଖରାପ ଯେଉଁ ହେଉଛି କମ୍ପ୍ଲେନ୍ କରିଥିଲୁ, ମିଡ଼ିଆ ବାଲା ବି ଆସିଥିଲେ, ନ୍ୟୁଜ୍ କରିଥିଲେ। ତ ସେ ନ୍ୟୁଜ୍କୁ ବେଖାତିର କରି ଲୋକଙ୍କର ଯେଉଁ ଆଶା ଅଛି ରାସ୍ତା କାମ ଭଲ ହେବ, ଆମେ ରାସ୍ତାରେ ଚଳିବୁ, ତାଙ୍କ ଯେଉଁ ସେ ଅଧିକାରଟାକୁ ସେ ଅଧିକାର ଉପରେ ଯେମିତି ଗୋଡ଼ ତଳେ ତାଙ୍କୁ ଚାପି ଦେଇକରି ରାସ୍ତା କାମ ତିଆରି ହେଉଛି। ଆଉ ସେ ରାସ୍ତାଟା ଏଭଳି ବି ହେଉଛି, ପୁଣି ଆମେ ବାରମ୍ବାର ଏଥରକ ବି ଆସିକି ପୁଣି ସେଇ ଯେଉଁ ଜବରଦସ୍ତି ତାଙ୍କର କାମ ଚାଲିଛି, ବର୍ତ୍ତମାନ ଆମେ ପୁଣି ବି ସେଇଟାକୁ ବିରୋଧ କରିବାକୁ ଆସିଛୁ। ଆଉ ପ୍ରାୟ 50 ଲୋକ ଆମେ ଏଠି ଛିଡ଼ା ହେଇଛୁ। କାମ ଚାଲିଛି, ପାଣି ଦିଆ ହେଉନି, ଭାଗ କମ୍ରେ କାମ ହେବ। ଆପଣମାନେ ଦେଖନ୍ତୁ, ଯଦି ଆମେ ବି ଯଦି ଭୁଲ କହୁଛୁ, ଏଇଠି ଗୋଟେ ରାସ୍ତା କାମ ହେଇଛି, ଆପଣ ଟିକେ କ୍ୟାମେରା ସାର୍ ରାସ୍ତା ହେଇଛି ଦେଖନ୍ତୁ, ବାଲି ଦେଖନ୍ତୁ, ଏଇ ଯେଉଁ ବାଲିରେ ରାସ୍ତା ତିଆରି ଏଇ ଯେଉଁ ହେଉଛି ଆମର ୱାଲ୍, ଇଏ କେତେ ଦିନ ସାର୍ ରହିବ? ଆଉ ଆମର ଏଇ ଯେଉଁ ରାସ୍ତା କାମ ଚିଷ୍ଟିବ, ଏଇ ଯେଉଁ କାମଟା ହେଉଛି, ଆମେ କେମିତି ୟା ଦେହରେ ଚଳିବୁ? ସରକାର ତ ପଇସା ଦେଉଛନ୍ତି, କାମ ହେଉଛି, କିନ୍ତୁ କ'ଣ ପାଇଁ ଏଭଳି କାମ ହେଉଛି ଯେଉଁଟାକି ଆମେ କେମିତି ଏ କାମ ଉପରେ ଭରସା କରିକି ରହିବୁ ଯେ କାମ ଭଲ ହେବ, ଆମ ଦେହରେ ଆମେ ଜୀବନଯାପନ କରିବୁ, ରାସ୍ତାଘାଟ ଆମର ଆମ୍ବୁଲାନ୍ସ ଠିକ୍ ଚାଲିବ କି ଆମର ଯାତାୟାତ ଠିକ୍ଠାକ୍ ହେବ?
ତ ଆପଣମାନେ ଗ୍ରାମବାସୀଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଯେତେବେଳେ ଶିଳାନ୍ୟାସ ହେଇଥିଲା, ମାନ୍ୟବର ବିଧାୟକ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହାର ଶିଳାନ୍ୟାସ କରିଥିଲେ। କିନ୍ତୁ ପ୍ରକୃତରେ ଏ ରାସ୍ତାରେ ପ୍ରଥମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁକରି ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ସାଲିସ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଇ ରାସ୍ତାକୁ ଅନ୍ତର୍ଭୁକ୍ତ କରାଇ ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ଏକ ପ୍ରକାରର ପ୍ରଚେଷ୍ଟା ଜାରି କରିଥିଲେ। କିନ୍ତୁ ସେ ପ୍ରଚେଷ୍ଟା ଆଜି ଏଇ ଯେଉଁ ଠିକାଦାରମାନଙ୍କର କାମକୁ ନେଇକି ସେ ପ୍ରଚେଷ୍ଟା ଆଜି ବନ୍ଦ ହୋଇଯାଇଛି। ତ ଆମ ସହିତ ଆଉ ଗ୍ରାମବାସୀ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ବି ପଚାରିବା କ'ଣ କେମିତି କାର୍ଯ୍ୟ ହେଉଛି। କ'ଣ ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ଉମାକାନ୍ତ ନିଆଣ, ପୋଗଳ ପଞ୍ଚାୟତର ସଭାପତି ବିଜେଡ଼ିର। ଏଇ ଯେଉଁ ରାସ୍ତା କାମ ହେଉଛି, ଆଗରୁ ଥରେ ଆମେ କମ୍ପ୍ଲେନ୍ କରିଥିଲୁ। ଇଏ ଯେଉଁ ରାସ୍ତା ଏତେ ନିମ୍ନମାନର କାମ ହେଉଛି, ଯେଉଁଟାକି କହିଲେ ବି ନ ସରେ। ଆପଣ ଦେଖୁଛନ୍ତି ଗୋଟା ଗୋଟା ଜାଗାରେ କାମ ହେଉଛି, ତା ଦେହରେ ସିମେଣ୍ଟ ବାହାରି ଯାଉଛି, ଗୋଡ଼ି ବାହାରି ଯାଉଛି। ଏ ରାସ୍ତା ଅବଶ୍ୟ 40 ବର୍ଷ ହେଲା ହେଇନଥିଲା। ମାନ୍ୟବର ବିଧାୟକକୁ ରିକ୍ୱେଷ୍ଟ କରି ଇଏ କରି ଯାହା ହଉ କଥା ରଖିଲେ, ଏଇଟାକୁ କାମଟାକୁ କଲେ। କାମ କଲା ପରେ ଏଇ ଯେଉଁ କାମ ହେଉଛି, ଇଏ ଯେଉଁ କାମ ହେଉଛି ଏତେ ନିମ୍ନମାନର କାମ ହେଉଛି, ଏଥିରେ ଟିକେ ପାଣି ପଡ଼ୁନାହିଁ। ମନ ଇଚ୍ଛା ଭାଗ ପକେଇକି କାମ କରୁଛନ୍ତି। କାମ ବନ୍ଦ କଲେ ବି ସେ କଥା ଶୁଣୁନାହାନ୍ତି। ତା ଦେହରେ ତାଙ୍କ ମ୍ୟାଡ଼ାମକୁ ଫୋନ୍ କଲାବେଳକୁ ଯେ କାମଟା ଏମିତି ହେଉଛି, ସେ କହୁଛନ୍ତି ନାଇଁ ନାଇଁ, କାମ ସେଇଆ କାମ ହେବ। ତେଣୁ ଆମେ କହିବୁ କାହାକୁ? ବାଧ୍ୟ ହେଇକି ଆମେ ଅବିକା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଗ୍ରାମବାସୀମାନେ ଅଛୁ, ସେଟା ଆର କିଛି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ତ ଶୁଣୁଥିଲେ ଗ୍ରାମବାସୀଙ୍କର ଯାହା ପ୍ରତିକ୍ରିୟା ଥିଲା, ରାସ୍ତା କାମକୁ ନେଇ ଗ୍ରାମବାସୀମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଯେଉଁ କାର୍ଯ୍ୟ ହେଉଛି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଛି। ତ ପ୍ରଥମେ ଆମେ ଏଠି ଦେଖିବା, ମାନ୍ୟବର ବିଧାୟକ ଏଠି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏଠି ଯେଉଁ ଠିକାଦାର ରହିଛନ୍ତି କି ବ୍ଲକ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଉନାହାନ୍ତି। ତେଣୁକରି ଯାହା ଆଶା କରାଯାଉଛି, ଆଗାମୀ ଦିନରେ ମାନ୍ୟବର ବିଧାୟକଙ୍କ ଉପରେ ଏଇସବୁ କାର୍ଯ୍ୟର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।